ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସିଦ୍ଧାନ୍ତ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ ଦେଖିବା SA 2 ସିଲାବସ୍ କ'ଣ, F3ର ସିଲାବସ୍ କ'ଣ, F4ର ସିଲାବସ୍ କ'ଣ, ଦଶମ ପାଇଁ ଏଇ 2022-23ର ସିଲାବସ୍ କ'ଣ କ'ଣ ଅଛି। ପ୍ରଥମେ ଦେଖିବା ଆମର ସାହିତ୍ୟ MIL କ'ଣ କ'ଣ ଅଛି। ଓଡ଼ିଆ ନା ଓଡ଼ିଆ କଣ୍ଟେଣ୍ଟସ୍ F3ରେ କ'ଣ କ'ଣ ଅଛି ନା ମଙ୍ଗଳ ଏଇଟା ଉଷା, ଜାଗବନ୍ଧନ ହରା। ଗଦ୍ୟରୁ କ'ଣ କ'ଣ ଅଛି? ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ। ଏକାଙ୍କିକାରେ କୋଣାର୍କ। ବ୍ୟାକରଣରେ କ'ଣ କ'ଣ ଅଛି ନା ଛନ୍ଦ ଅଳଙ୍କାର, ରୂଢ଼ି ଓ ଲୋକବାଣୀ ଆଉ ରଚନା। ଏ କ'ଣ F3ର। F4 କ'ଣ ଦେଖିବା? F4 ପଦ୍ୟରେ ଅଛି ସର୍ବଂସହା ମାଟି, ଗଦ୍ୟରେ ଅଛି ଓଡ଼ିଆ ସାହିତ୍ୟ କଥା, ଗଳ୍ପରେ ଅଛି ବେଲ ଶତତ୍ତ୍ୱ ବଟବୃକ୍ଷ, ବ୍ୟାକରଣ ଅଛି ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, କେବଳ ଅଭ୍ୟାସ ନିମନ୍ତେ, ଖାଲି ଅଭ୍ୟାସ ପାଇଁ, ପରୀକ୍ଷାରେ ତୁମର ପଡ଼ିବନି ବୋଧେ। ପତ୍ର ଲିଖନ ଓ ଦରଖାସ୍ତ। ଏ କ'ଣ ଅଛି F3 ପାଇଁ। ଆମେ ଜାଣିଛନ୍ତି F3ରେ ଯେଉଁ ସିଲାବସ୍ ଅଛି ଆଉ F4ରେ ଯେଉଁ ସିଲାବସ୍ ଅଛି, ସେ ମିଶେଇକି କ'ଣ SA 2 syllabus ସହିତ, ମାନେ F3 ଆଉ F4 syllabus ଭିତରେ କ'ଣ ହେବ ନା SA 2। F3 ଆଉ F4 ମିଶିଲେ କ'ଣ ହେବ ନା SA 2। ହଉ, ତାପରେ ଇଏ ଦେଖିଲା କ'ଣ ସାହିତ୍ୟ। ତାପରେ ଦେଖିବା କ'ଣ ଇଂଲିଶ। ଇଂଲିଶ ଆମର କ'ଣ କ'ଣ ଅଛି? ଡିଟେଲ୍ସରୁ ପଡ଼ିବ ଏୟାର ପଲ୍ୟୁସନ୍, ଏ ହିଡେନ୍ ମିନେସ୍, ତାପରେ Village Song, The Flower School। Non ଡିଟେଲ୍ର ଅଛି The Village Judge, A Grains as Big as Hen's Egg। ଆଉ ଗ୍ରାମାର ଅଛି phrasal verb, noun clause and relative clause, adverb clause, essay, translation and reporting। ଏ କ'ଣ ଅଛି ନା F3ର ସିଲାବସ୍। F4 syllabus କ'ଣ କ'ଣ ଅଛି ନା From the Formalin Jar, School's Goodbye। Grammar କ'ଣ ଆସୁଛି? The passive, direct and indirect speech, unseen passage, letter and application। ଏଟାକୁ ହେଉଛି F4ର, F3ର। F4 ଆଉ F4 ମିଶିଲେ କ'ଣ ହେବ ନା SA 2। SA total mark 80। Total mark of F3 କେତେ? 20। ଆଉ ଟୋଟାଲ୍ ମାର୍କ F4 tour କେତେ ହେଉଛି? 20। ତାପରେ ଦେଖିବା ଆମର କ'ଣ ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତରୁ କ'ଣ ଆସୁଛି? ଗଦ୍ୟରୁ ଭୌତିକ ପର୍ଯ୍ୟାବରଣ ଆଉ ସ୍ୱାମୀ ବିବେକାନନ୍ଦ। ଅନୁଚ୍ଛେଦ କ'ଣ ଆସୁଛି? ପରବୁଦ୍ଧି ଭୟଙ୍କରା, ସର୍ବଂସହା କି ଫଳମ ଦାନସ୍ୟ। ବ୍ୟାକରଣ କ'ଣ ଆସୁଛି? ସମାଜ ସରି ସମାସ, ବହୁବ୍ରୀହି, ସମାନାଧିକରଣ, ବ୍ୟଧିକରଣ, ସହାର୍ଥକ। ଖର ଆସୁଛି କର୍ମଧାରୟ, ଉପମିତ, ଉପମାନ, ରୂପକ ବ୍ୟତୀତ। ଆଉ କ'ଣ ଆସୁଛି? ଅନୁବାଦ। ତାପରେ ଆସୁଛି ସନ୍ଧି ଆଉ କାରକ ବିଭକ୍ତି। ଇଏ କ'ଣ ଅଛି F3ର, ଯାହାର ମାର୍କ ଟୋଟାଲ୍ ମାର୍କ ରହିବ କେତେ ନା 20। ତାପରେ ଦେଖିବା F4 କ'ଣ କ'ଣ ରହୁଛି। ପଦ୍ୟ ରହୁଛି ଯୁଧିଷ୍ଠିରମ ଯକ୍ଷ ସମ୍ବାଦମ, ଅନୁଚ୍ଛେଦ ରହୁଛି ଅହିଂସାଚରଣମ ଆଉ ଅସ୍ମାକମ ରାଷ୍ଟ୍ରୀୟ ଧ୍ୱଜମ। ବ୍ୟାକରଣ କ'ଣ ଆସୁଛି? କୃଦନ୍ତ। କୃଦନ୍ତରେ କ'ଣ କ'ଣ ଆସିବ? ଶତ୍ରୁ, ସାନଚ୍, ସ୍ତବ୍ୟ, ଅନିୟକ୍ତ, ତବତ୍ତୁ, ତ୍ୱା, ଲ୍ୟପ୍, ତୁମୁନ୍, ଲ୍ୟୁଟ୍, ଖଞ୍ଚ। ଆଉ ସନ୍ଧି ରହୁଛି ପଦ୍ୟରୁ ଆସିବ ଆଉ କାରକ ବିଭକ୍ତି ପଦ୍ୟରୁ। ଏ ହେଉଛି କ'ଣ ନା F3 syllabus. Total ହେଉଛି 20। ଏଇ F3 ଆଉ F4 ମିଶିଲେ କ'ଣ ହେବ ନା SA 2 syllabus ସମାନ। ଏ ଦୁଇଟା ମିଶିଲେ SA 2ରେ ପଡ଼ିବ। ତାପରେ ଦେଖିବା ଆମେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ'ଣ ଅଛି ନା ମାଧ୍ୟମିକ ବୀଜଗଣିତରେ ପଡ଼ିବ ତୁମର, ପଢ଼ା ହେବ ଦ୍ୱିତୀୟ ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା। ମାଧ୍ୟମିକ ଜ୍ୟାମିତିରୁ ଜ୍ୟାମିତିରେ ସାଦୃଶ୍ୟ ଆଉ ଅଙ୍କନ 6.6 to 6.9, 6.6.9 କ'ଣ ଅଙ୍କନ ଅଛି F3ର। F4 କ'ଣ ହେଉଛି ନା ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା ଶିକ୍ଷା। ଏ କ'ଣ ହେଉଛି ମାଧ୍ୟମିକ ବୀଜଗଣିତ। ମାଧ୍ୟମିକ ଜ୍ୟାମିତିରୁ କ'ଣ ଆସୁଛି? ତ୍ରିକୋଣମିତି 4.9 and 4.10 ଆଉ ପରିମିତି 5.4 to 5.9 ହେଉଛି F4। ଆଉ SA 2 ହେଉଛି F3 plus F4 SA 2 ଆଉ ଟୋଟାଲ୍ ଅଛି ମାର୍କ। ଆଉ ତାପରେ ଆସିବ ଦେଖିବା କ'ଣ ନା ଭୌତିକ ବିଜ୍ଞାନ, ମାନେ ସାଇନ୍ସ, ଜେନେରାଲ ସାଇନ୍ସରେ କ'ଣ ଆସୁଛି। ଭୌତିକ ବିଜ୍ଞାନରୁ ଆସିବ F3ରେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ତାପରେ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଜୀବ ବିଜ୍ଞାନ ଆସିବ କ'ଣ? ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ ଆଉ ଆମ ପରିବେଶ। ଇଏ କ'ଣ ଅଛି F3ର। ଆଉ F4ରେ ଆମ ଭୌତିକ ବିଜ୍ଞାନ ଆସିବ କ'ଣ ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଜୀବ ବିଜ୍ଞାନ କ'ଣ ଆସିବ? ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ଇଏ କ'ଣ ଆସିବ ଜୀବ ବିଜ୍ଞାନରେ F4ର। ଆଉ F3 F4 ମିଶିଲେ F2 ଆଉ ସେମ୍, ଆଉ କ'ଣ ସବୁ ସେମ୍। ତାପରେ ଆସିବ ଆମେ ଦେଖିବା କ'ଣ ନା ସବଜେକ୍ଟ ସୋସିଆଲ ସାଇନ୍ସ। ଇତିହାସର ଆସିବ ତୁମର F3ରେ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ତାପରେ ରାଜନୀତି ବିଜ୍ଞାନ ଆସିବ ସଡ଼କ ନିରାପତ୍ତା ସଚେତନ ଓ ଇନ୍ଧନ ସଂରକ୍ଷଣ। ଭୂଗୋଳରେ ତୁମଙ୍କର ଆସିବ F3ରେ କୃଷି, ବନ ନିର୍ମାଣ, ଉଦ୍ୟୋଗ। ଅର୍ଥନୀତିରେ ଆସିବ ଅର୍ଥନୈତିକ ବ୍ୟବସ୍ଥା, ତୃତୀୟ ଚତୁର୍ଥ ପାଠ, ଉଦ୍ୟୋଗ ବିକାଶ। ଇଏ କ'ଣ F3ର ଟୋଟାଲ୍ 20 ମାର୍କ। ଇତିହାସରେ ଆସିବ କ'ଣ ନା ସ୍ୱାଧୀନତର ଓଡ଼ିଶାର ବିକାଶ, F4ର ଆସିବ ଇତିହାସରେ। ଆଉ ରାଜନୀତି ବିଜ୍ଞାନ କ'ଣ ଆସିବ? ଭାରତର ବୈଷୟିକ ନୀତି, ସମସ୍ତ ପାଠ, ଭାରତର ବୈଷୟିକ ସବୁ ପାଠ। କ'ଣ ଆସିବ ନା ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏ କ'ଣ ଆସିବ ନା F4ର 20 ମାର୍କସ୍। ଇଏ ଟୋଟାଲ୍ ହେଉଛି SA 2 final year and exam to be conducted during the last week of the February 2023। ଏ ତୁମର SA 2 ଏକ୍ଜାମଟା କେବେ ହେଇପାରେ? ସେ କହୁଛି ନା last week of February। Last week of ଫେବୃଆରୀରେ ତୁମର SA 2 exam ହେଇପାରେ। F4ଟା କେବେ ହେଇପାରେ? ହେଇପାରେ to be second week of February। Second week of February କ'ଣ ହେଇପାରେ ତୁମର SA, sorry, F4 exam। ଆଉ F3 exam କେବେ ହେଇପାରେ ନା ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବର। ତୁମେ ଯେଉଁ ଡିସେମ୍ବର ଥାର୍ଡ଼ ୱିକ୍ରେ ହେଇପାରେ କ'ଣ ନା F3 exam. First today ଏତିକି ଥିଲା ତୁମର ସିଲାବସ୍।